ମହାରାଷ୍ଟ୍ରର ୱାର୍ଦ୍ଧା ସେନା ଡିପୋରେ ବଡ଼ ଧରଣର ବିସ୍ଫୋରଣ, 6 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ବିସ୍ଫୋରଣର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ନାହିଁ। ଆଜି ମଧ୍ୟ ବିଧାନସଭାରେ ଅଚଳାବସ୍ଥା। ବିଜେଡି କଂଗ୍ରେସ ଭିତିରି ସମ୍ପର୍କକୁ ନେଇ ପ୍ରଶ୍ନକାଳରେ ବିଜେପି ସଦସ୍ୟଙ୍କ ହଙ୍ଗାମା। ଗୃହକୁ ଦିନ 11:30 ଯାଏଁ ମୁଲତବୀ କଲେ ବାଚସ୍ପତି। ଅନୁଗୁଳ ଶାବଳଭଙ୍ଗା ଗାଁ ନିଆଁ ଲାଗିବା ଘଟଣା। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ନାବାଳକ ପୁଅଙ୍କ ମୃତ୍ୟୁ। ଏବେ ବି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମା। ମାଲକାନଗିରି ଓ କୋରାପୁଟରେ ମାଓବାଦୀଙ୍କ ବନ୍ଦ ଡାକରା। ସରକାରୀ ବସ୍ ଚଳାଚଳ ବନ୍ଦ। ସେପଟେ ଲାଲବାହିନୀ ବିରୋଧରେ ଏକଜୁଟ ହେଉଛନ୍ତି ସ୍ଥାନୀୟ ଲୋକେ। ବନ୍ଦ ପାଳନକୁ ବିରୋଧ କରି କୋରାପୁଟରେ ପୋଷ୍ଟର। ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ଜାରି। 19 ଜିଲ୍ଲାର 72ଟି ବିଧାନସଭା ଆସନରେ ଚାଲିଛି ଭୋଟ। ବିଜୟର ଦୃଢ଼ୋକ୍ତି ପ୍ରକାଶ କଲେ ଅଜିତ ଯୋଗୀ। ଏବଂ ଭୁବନେଶ୍ୱର ହକି ବିଶ୍ୱକପ୍ ଆଜି ମଧ୍ୟାହ୍ନ 12ଟାରୁ ଅନଲାଇନରେ ଉଦ୍ଘାଟନୀ ଉତ୍ସବର ଟିକଟ ବିକ୍ରି। ସେପଟେ ଉତ୍ତମ ବ୍ୟବହାର ପାଇଁ ସୁରକ୍ଷାରେ ନିୟୋଜିତ ପୋଲିସକୁ ଦିଆଯାଉଛି ସ୍ୱତନ୍ତ୍ର ଟ୍ରେନିଂ।